ସୋ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଫାଇନାଲି ଆମର ଗଇଁଠା ଗୁଳି ପିଠା ଆସିସାରିଛି। ଏବେ ମିସ୍ କରୁଥିବେ, ସେଟା କେବଳ ମୁଁ ଜାଣିଛି। Hi, hello friends, good evening, welcome to another vlog. So finally ଏବେ ମୋ ଅଫିସ୍ କାମ ସରିଲା। ଆଉ ଆଜି ମୁଁ ମର୍ଣ୍ଣିଂ ଟାଇମ୍ରେ ଟିକେ ଦେହ ଭଲ ନଥିଲା, ସେଇଠି ମୁଁ ୱାର୍କଆଉଟ୍ କରିବା ପାଇଁ ଯାଇପାରିନଥିଲି। ସୋ ଏବେ ମୁଁ ଯିବି ୱାର୍କଆଉଟ୍ କରିବା ପାଇଁ। ଆଉ ସୋ ଫାଇନାଲି ଏବେ ସନ୍ଧ୍ୟା 5ଟା ହେଇଗଲାନି, ଚାଲନ୍ତୁ ଯିବା। ଫ୍ରେଣ୍ଡସ୍, ଏଠି ଆମର ପାଳଙ୍ଗ ଶାଗ ଆଉ ଏଠି ଡାଲି ହେଇସାରିଲାନି, ବୁଟ ଡାଲି ପାଳଙ୍ଗ ଶାଗ। ଆଉ ଆଜି ହେଉଛି ସୋମବାର, ଏଇଟା ଗୋଟେ ବଢ଼ିଆ ଖାଇବା ଜିନିଷ। ହେଇସାରିଲାନି ନା? ଏବେ ଡାଲି ଦିଅ ତାହେଲେ, ଆଉ ବେଶୀ ସମୟ ରଖନି, ହେଇଯିବ ଏତିକ। ବାহ, ଜିମ୍ ଯିବା ପୂର୍ବରୁ ମୁଁ ଏ ଛୋଟ ଛୋଟ ସବୁ ଆପେଲ୍ ସବୁ ଆଣିଛି। ଆଉ ଖାଇକି ଜିମ୍ କରିବା ବହୁତ ଭଲ। ରିଙ୍କି, ତମ ଗଳା ବଥା ଛାଡ଼ିଲାନି ନା? ଆଉ ଟିକେ ଅଛି। ଗରମ ପାଣି ଗାର୍ଗଲିଂ କରିବ କି? ପକା ସେଟା। ସେଟା ପକେଇଲେ ଫାଟିବନି ତ? ଜମା ଫାଟିବନି ନା? କ୍ୱାଲିଟି ଠିକ୍ ହବ ନା? ମୋତେ ଟିକେ କ୍ୱାଲିଟି ଟିକେ ଦେଖା।
ମାଲ ଭାଇ ଭଲ ହବ। ଆମେ ମିଛ କରିବେ କି? ମାଲ ଭଲ ହବ।
ମାନେ ଏଇଟା ଗୋଟେ ଗୋଟେ ଫାଟି ଯାଏନି କି ଏରକମ ମୁଡ଼ି?
ଫାଟିବନି, ଏ ମାଲ ଫାଟିଯିବ ଭାଇ।
ତମ ଦୋକାନ କେଟା? ତମ ଦୋକାନ କେଟା କି?
ଆମ ଦୋକାନ ପଛରେ ଭାଇ।
କି ଦୋକାନ ସେଟା?
ଆମ ଗୁମଟି ଅଛି।
ସେଟା କି ଦୋକାନ ଗୁମଟିର?
ଗୁମଟି ଯାଇ ଗଦି ମାଲ ବେପାର ହୁଏ ସେଠାରେ।
ସେଠି ନା? ହଉ ପକା। ସୋ ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ ମୁଁ ମୋ ଗାଡ଼ିର ଏ କଭରଟା ଫାଟିଯାଇଛି ଆକ୍ଚୁଆଲି। ସୋ ଏ କଭରଟା ଏବେ ପକେଇବି। ନା, ସେଟା ମୁଁ ଖୋଲିବିନି, ବୁଝୁଛୁ ନା? ସେଟା ଖୋଲା ଯିବନି, ସେଟା କିନ୍ତୁ ତାହାରି ଉପରେ ପଡ଼ିବ।
ଷ୍ଟିଚ୍ ନ ଖୋଲିଲେ ଭାଇ କେମିତି ହବ?
ସେ ଷ୍ଟିଚ୍ଟା ଖୋଲିତେ ହବ।
ହଁ, ମୁଁ କହିଦଉଛି, ଟିକେ ରୁହନ୍ତୁ।
ନା ନା, ମୁଁ ହିଁ ରଖିଛି। ଏଇଟା ପୁରା ଫିନିସିଂ ହେଲା ନା? ଫ୍ରେଣ୍ଡସ୍, ଫାଇନାଲି ଏବେ ମୋ ୱାର୍କଆଉଟ୍ ସରିଲା ଆଉ ଏବେ ମୁଁ ଯାଉଛି ଘରେ। ସୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଜି ସକାଳୁ ସକାଳୁ ଆମ ଘରେ ଗଇଁଠା ଗୋଳି ପିଠା ହେଉଛି। ଆଉ ଆଜି ସଡ଼ନଲି ପାଗ ଦେଖନ୍ତୁ ସବୁ କେମିତି ଅଛି। ପାଗ ପୁରା ଏକଦମ କାଉଁଳିଆ ପାଗ। ତ ସେଥିପାଇଁ ସଡ଼ନଲି ପ୍ଲାନିଂ ହେଲା ଯେ ଗଇଁଠା ଗୋଳି ପିଠା ଖାଇବା ପାଇଁ। ସେଠି ମା ଏଠି ପୁରା ଏକଦମ ପିଠା ରେଡ଼ି କରୁଛୁ। ସେଟା ମା କିସ ହେଇଛି? ନଡ଼ିଆ ପୁରା ମିଠେଇ ପୁରା ସରିଲା ନା? ନଡ଼ିଆ ପୁରା ଏଇଟା ମିଠେଇ ହେବ ନା ଏଠି ପୁର ତିଆରି ହେବ? ଏଠି ଗରମ ପାଣି ଆମର ରେଡ଼ି ହେଇସାରିଲାନି ଏଠି। ସୋ ଫ୍ରେଣ୍ଡସ୍, ଆଜି ବହୁତ ଦିନ ପରେ ଗୋଟେ ଗଇଁଠା ଗୋଳି ପିଠା ଖାଇବା ପାଇଁ ମିଳିବ। ଆଉ ୟାର ଟେଷ୍ଟ ମାନେ ପୁରା ଏକଦମ ମସ୍ତ ଟେଷ୍ଟ, ପୁରା ପୁରା ଡିଲିସିୟସ୍। ଆଜି ମୋ ଅଫିସ୍ କାମ ପୁରା 2 ଘଣ୍ଟା ଖଣ୍ଡରୁ ବନ୍ଦ। ଆସିଛି ଆସିଛି। ଯେହେତୁ ଗୋଟେ ତାର ଗୋଟେ ଟ୍ରକ୍ ଯାଇକି ଛିଡ଼େଇ ଦେଇଥିଲା, ସେ ଟ୍ରକ୍ଟାକୁ ଧରିଥିଲେ ମୁଁ 1000 ଟଙ୍କା ନେଇକି ଛାଡ଼ିଥାନ୍ତି ତାକୁ। ଏଇ ଯେଉଁ କାମ ଚାଲିନା ରେଲୱେ କାମ, ଏଇ ଯେଉଁ ଚିପ୍ସ ପଡ଼ୁନି ନା, ସେ ସବୁ ବଡ଼ ବଡ଼ ହାଇୱା ଯାଉଛନ୍ତି। ପୁରା ସେଇଟା ପୁରା ଉପରକୁ ଟେକିଦେବ, ବୁଝିଲ ନା?
ତ ରହୁନି ନେଟ୍। ଆମର ତ ରହୁନି। ଇଏ ତ ବାରମ୍ବାର ଫେର ଫୋନ କରୁଥିବ।
ସରିଗଲି, ସିଆଡ଼େ ତାରଟା ଛିଡ଼ିଛି ଆଉ ଆମ ଇଏ କାମ ଚାଲିଛି ଅବିକା। ଇଲେକ୍ଟ୍ରିକ୍ ବାଲା କମ୍ କାଟୁଛନ୍ତି।
ସୋ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ରିଙ୍କି ମର୍ଣ୍ଣିଂ ବ୍ରେକଫାଷ୍ଟ ଧରିକି ଆସିସାରିଲେନି। କ'ଣ ଏଇଟା କୁହ?
ଗଇଁଠା ପିଠା।
ଏଇଟା ତମେ କରିଛ ନା ମା କରିଛନ୍ତି?
ମା।
ଠିକ୍ ଅଛି, ବଢ଼ିଆ ଶାଶୁଟେ ପାଇଛ ଆଉ।
ଯିଏ ମୋ ଭଳିଆ ପୁଣ୍ୟ କରିଥିବ, ସେ ମୋ ଭଳିଆ ଶାଶୁ ପାଇବ।
ହେଁ?
ଯିଏ ମୋ ଭଳିଆ ପୁଣ୍ୟ କରିଥିବ, ସେ ମୋ ଭଳିଆ ଶାଶୁ।
ଠିକ୍ କଥା। ସୋ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ଫାଇନାଲି ଆମର ଗଇଁଠା ଗୁଳି ପିଠା ଆସିସାରିଛି ଏବେ। ଆଉ ଏବେ ମୋ ଅଫିସ୍ କାମ ବି ଆରମ୍ଭ ହେଇଯିବ। ଲାପଟପ୍ ବି ଖୋଲିଦେଲେ।
ଖାଇଦିଅ, ତାପରେ ଅଫିସ୍ କାମ କରିବ।
ଗରମ ହେଇଯିବ।
କେମିତି ହେଇଛି ଟେଷ୍ଟ?
ମା ହାତ ରନ୍ଧା କହିହେବନି। ଯେଉଁମାନେ ବାହାରେ ରହୁଛନ୍ତି, ସେମାନେ ତାଙ୍କ ମା ହାତ ରନ୍ଧା କେତେ ମିସ୍ କରୁଥିବେ, ସେଇଟା କେବଳ ମୁଁ ଜାଣିଛି, କାରଣ ମୁଁ ବି ଦିନେ ବାହାରେ ରହୁଥିଲି। ଆଜି ସିନା ୱାର୍କ ଫ୍ରମ୍ ହୋମ୍ ଚାଲିଛି,